ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶାଳବଣୀ ରାଜସାହିରେ ପ୍ରଭୁ ଶ୍ରୀ ଯୀଶୁ ଖ୍ରୀଷ୍ଟଙ୍କ ପ୍ରାର୍ଥନା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ସତ୍ୟ ସୁନ୍ଦର ସିଂ ଅଭିଭାଷଣ ଦେବା ସହ ପ୍ରଭୁ ଶ୍ରୀ ଯୀଶୁଖ୍ରୀଷ୍ଟ ଜଗତରେ ଶାନ୍ତି, ଧର୍ମ, ପ୍ରେମ ଓ ନ୍ୟାୟ ପାଇଁ ନିଜର ବଳିଦାନ ଦେଇଥିଲେ ବିଷୟରେ କହିଥିଲେ। ପ୍ରଥମେ ଜଗତର ତ୍ରାଣକର୍ତ୍ତା ଶ୍ରୀ ଯୀଶୁ ଏ ଜଗତକୁ ଆସିଲେ ମନୁଷ୍ୟକୁ ପାପରୁ ଉଦ୍ଧାର କରିବେ। ଯୁଗ ଯୁଗ ଧରି ମନୁଷ୍ୟ ପାପ କରିଆସିଛି, କିନ୍ତୁ ଏ ପାପରୁ କ୍ଷମା ପାଇବା ପାଇଁ ପ୍ରତି ମନ୍ଦିରରେ ଦିଅଁ ଦେବତା ଆଗରେ ମେଷ ବଳିଦାନ ଦିଆଯାଉଥିଲା, କିନ୍ତୁ କୌଣସି ପ୍ରାଣୀର ରକ୍ତ ମନୁଷ୍ୟକୁ ଏ ପାପରୁ ଉଦ୍ଧାର କରିପାରେ ନାହିଁ। ଯୀଶୁ ଯେତେବେଳେ ଆସିଲେ, ସେ ନିଜର ରକ୍ତ ଦେଲେ। ତାଙ୍କର ଏହି ରକ୍ତରେ ହିଁ ଆମର ପରିତ୍ରାଣ ହୋଇଥିଲା। ଏହି ଶୋଭାଯାତ୍ରାରେ 200ରୁ 250 ଲୋକ ଯୋଗଦାନ ଦେଇଥିଲେ। ସବୁ ଲୋକମାନଙ୍କୁ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସଭା ଶେଷରେ ଲୋକମାନେ ଘରକୁ ଯିବାବେଳେ ପ୍ରଭୁ ଶ୍ରୀ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବାଇବେଲ ମଧ୍ୟ ଗୋଟାଏ ଗୋଟାଏ ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।
ଇଞ୍ଜେକ୍ସନ ନେଇଯାଉଛନ୍ତି, ଘରକୁ ପଳେଇ ଆସୁଛନ୍ତି। ଆଉ ସେ କିଛି କେହି ଜାଣିପାରିବେନି। ସେ ତାଙ୍କର ଖାଇଲେ, ମାନେ ଇଞ୍ଜେକ୍ସନ ଦେଲେ, ଆସିକି ଘରେ ଶୋଇଲେ, ସେଗୁଡ଼ା କେହି ଜାଣିପାରିବେନି। ସେ ଆମର ପୁରା ବ୍ଲଡ, ଆମର ପୁରା ଭେନରେ ସେଗୁଡ଼ିକ ମାନେ ପ୍ରବାହିତ ହେଲା।